ପ୍ରଶାନ୍ତ କିଶୋର ଭାରତ ରାଜନୀତିର ରାଜନୈତିକ ରଣନୀତିକାର ଭାବରେ ବେଶ ଜଣାଶୁଣା। କେତେବେଳେ ବିଜେପି ତ ଆଉ କେତେବେଳେ ଜେଡିୟୁ, ଟିଏମସି, ଆପ୍ ପାଇଁ କାମ କରି ବିରୋଧୀଙ୍କ ସମସ୍ତ ରଣନୀତିକୁ ପଛରେ ପକାଇଛନ୍ତି ପିକେ। ହେଲେ ନିକଟରେ ସେ ଜେଡିୟୁରୁ ବିଦା ହେବା ପରେ ଆଜି ନୀତିଶ କୁମାରଙ୍କ ଉପରେ ଢେର ବର୍ଷିଥିଲେ। ନୀତିଶ ବିକାଶର ପୁରୁଷ ହୋଇଥିଲେ ମଧ୍ୟ ବେରୋଜଗାରୀ, ଗରିବୀ, ବିଜୁଳି ଓ ଶିକ୍ଷା ପ୍ରସଙ୍ଗରେ ବିହାର କାହିଁକି ପଛରେ ପଡ଼ିଛି ବୋଲି ପ୍ରଶ୍ନ କରିଥିଲେ ପିକେ।
ପିକେଙ୍କ ନୂଆ ଅବତାର, ଏଥର ସାରଥୀ ନୁହେଁ, ନିଜେ ଯୋଦ୍ଧା। ସଦା ସର୍ବଦା ଅନ୍ୟ ରାଜନୈତିକ ଦଳ ପାଇଁ କାମ କରି ରାଜନୈତିକ ରଣନୀତିକାର ସାଜିଥିବା ପ୍ରଶାନ୍ତ କିଶୋର ଏବେ ନୂଆ ଅବତାରରେ ଆସିଛନ୍ତି। ଏଥର କୌଣସି ରାଜନୈତିକ ଦଳ ନୁହେଁ, ବରଂ ନିଜେ ବିହାରର ବିକାଶ ପାଇଁ ଯୁବବର୍ଗଙ୍କୁ ଏକାଠି କରି କାମ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏକଦା ରାଷ୍ଟ୍ରୀୟ ଜନତା ଦଳର ପାୱାର କରିଡର କୁହାଯାଉଥିବା ପ୍ରଶାନ୍ତ କିଶୋର ଏବେ ଜେଡିୟୁ ବିରୋଧରେ ମୋର୍ଚ୍ଚା ଖୋଲି ନୀତିଶଙ୍କ ବିକାଶ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନର ପାହାଡ଼। ବେରୋଜଗାରୀ, ଗରିବୀ, ବିଜୁଳି ଓ ଶିକ୍ଷା ପ୍ରସଙ୍ଗରେ ବିହାର ଅନେକ ପଛରେ ଥିବା ପ୍ରଶାନ୍ତ କିଶୋର କହିଛନ୍ତି। ବିକାଶ ଏଭଳି ହେବା ଦରକାର ଯେ ସୁରତର ଲୋକେ ଆସି ବିହାରରେ ରୋଜଗାର କରିବେ, ଆଉ ବିହାର ଲୋକେ କୁଆଡ଼େ ଯିବେ ନାହିଁ ବୋଲି ପିକେ କହିଛନ୍ତି। ଏହି ଅବସରରେ ପିତୃତୁଲ୍ୟ ନୀତିଶଙ୍କୁ ଗଡସେଙ୍କ ସମର୍ଥକ କହି ସମାଲୋଚନା କରିବା ସହ ଗାନ୍ଧୀ ବିରୋଧୀ କହି କଟାକ୍ଷ କରିଥିଲେ। 20 ଫେବୃଆରୀରେ ବାତ୍ ବିହାର କି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 10 ଲକ୍ଷ ଯୁବକଙ୍କୁ ଏକାଠି କରି ବିକାଶର ବାର୍ତ୍ତା ଦେବେ ପ୍ରଶାନ୍ତ କିଶୋର।
बिहार के गांव-गांव से लड़कों को जोड़कर, समझाकर, सिखाकर, तैयार करके वो राजनीतिक शक्ति खड़ी करेंगे जो कि बिहार के अग्रणी होने में, देश के सर्वश्रेष्ठ राज्यों में शामिल होने की दिशा में कंट्रीब्यूट करना चाहता है, अपनी जिंदगी लगाना चाहता है, अपनी क्षमता लगाना चाहता है, ऐसे लोगों को जोड़ना चाहते हैं।
ପିକେଙ୍କ ଏଭଳି ବୟାନକୁ ଅତି ହାଲୁକା ଭାବେ ନେଇଛି ଜେଡିୟୁ। ଦଳର ମହାସଚିବ କେସି ତ୍ୟାଗୀ କହିଛନ୍ତି, ପ୍ରଶାନ୍ତ କିଶୋର ଏବେ ରାଷ୍ଟ୍ରୀୟ ଜନତା ଦଳରେ ନାହାନ୍ତି। ତାଙ୍କ ବୟାନକୁ ଦଳ ଅତି ହାଲୁକା ଭାବେ ନେଇଛି। ନୀତିଶ ସବୁବେଳେ ସବୁ ବର୍ଗର ଲୋକଙ୍କୁ ନେଇ ବିକାଶ କରିଛନ୍ତି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ସେହିଭଳି ଜେଡିୟୁ ନେତା ଅଜୟ ଆଲୋକ କହିଛନ୍ତି, ପୂର୍ବରୁ ପିକେ ବିଜେପି ସହ କାମ କରିସାରିଛନ୍ତି, ତେଣୁ ଏବେ ଏଭଳି ବୟାନ ଦେଇ ସେ ବିହାରବାସୀଙ୍କୁ ଭୁଆଁ ବୁଲାଉଛନ୍ତି।
छद्म रूप से जिनके लिए बैटिंग कर रहे हैं उनको नीतीश कुमार जी 3 बार चुनाव में पराजित कर चुके हैं और चौथा चुनाव नवंबर 2020 में है, जिसमें जिसके लिए बैटिंग कर रहे हैं उसको पुनः पराजित करने का काम एनडीए के नेतृत्व में नीतीश कुमार जी करेंगे।
यहाँ आके अपने आप को बेचने का, नीतीश कुमार को देश भर में बेचा और अपनी आईपैक खड़ा कर लिया 2015 के बाद। कहते हैं कि गांधी और गोडसे साथ नहीं चल सकते। 14 में नरेंद्र मोदी जी का काम कौन कर रहा था? 12 में गुजरात चुनाव का काम कौन कर रहा था? उस वक्त मानसिक आइडियोलॉजी हवा खाने गई थी।
ନୀତିଶ କୁମାର ମୋର ପିତୃତୁଲ୍ୟ, ତାଙ୍କ ପ୍ରତି ମୋର ଅନେକ ସମ୍ମାନ ରହିଛି। ମୋତେ ସେ ଦଳରୁ ବହିଷ୍କାର କରିଦେଲେ, ଏହାକୁ ମୁଁ ସ୍ୱାଗତ କରୁଛି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ସିଏଏ ଓ ଏନ୍ଆରସିକୁ ନେଇ ବିଜେପିକୁ ପିକେ ସମାଲୋଚନା କରୁଥିବା ବେଳେ ଏହାକୁ ନେଇ ନାରାଜ ଥିଲେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର, ଯାହାଫଳରେ ଜେଡିୟୁରୁ ବିଦା ହୋଇଥିଲେ Prashant Kishor. Bureau report, MBC news.